ଭାଉଜ, କ'ଣ ଟିକେ ଖାଇବାକୁ ଦେଲ, ମୋତେ ବହୁତ ଜୋରେ ଭୋକ ହେଲାଣି। କ'ଣ ହେଇଛି ଭାଇ? ତୁ ମୋତେ ଏମିତି ରାଗି କାହିଁ ଅନେଇଛୁ?
ଏତେ ବଡ଼ ଭୁଲ କରିସାରିଲା ପରେ ବି ତୁ ଚେତି ପାରୁନୁ? ହଁ, ଏବେ ପୁଣି ମୋ ସାମ୍ନାରେ ଆଖି ଆଖି ମିଶେଇ ଠିଆ ହେଇଛୁ। ତୁ ଏସବୁ କେମିତି କରିପାରିଲୁ ଅଭି? ଯାହାକୁ ମୁଁ ଏତେ ଭଲ ପାଏ, ଏତେ ସପୋର୍ଟ କରେ, ସିଏ ଆଜି ଏତେ ତଳୁ ଖସିଯିବ ଏଇଟା ମୁଁ ସ୍ୱପ୍ନରେ ଭାବିନଥିଲି।
କ'ଣ ହେଇଛି ଆକାଶ? ତୁ ଅଭି ସାଙ୍ଗରେ ଏମିତି କ'ଣ କଥା ହଉଛୁ? ଆରେ ପିଲାଟି ଦିନରୁ ତୁ କେବେ ବି ତା ଉପରେ ହାତ ଉଠେଇନୁ, ଆଉ ଆଜି ତୁ ହେଲେ ଆଜି ତୋର ଏମିତି କ'ଣ ହେଇଗଲା ଯେ ତାକୁ ଏତେ ଜୋରରେ ତୁ ଜାବୁଟା ମାରିଲୁ? ହାଁ, ଆରେ କ'ଣ ହେଇଛି? ଅଭି କ'ଣ କରିଛି ଟିକେ କହ। ଭୂମି, ଆକାଶ ତ ମତେ କିଛି କହୁନି। ଆରେ କମ ସେ କମ ତୁ ତ ମତେ କିଛି କହ, ମତେ ଭାରି ବ୍ୟସ୍ତ ଲାଗୁଛି। ଆରେ କହ, ଆକାଶ କ'ଣ ପାଇଁ ଏତେ ରାଗିଛି?
ମା, ମତେ ଆଜି ନିଜକୁ କହିବାକୁ ବହୁତ ଖରାପ ଲାଗୁଛି। ଅଭି ଜଣଙ୍କର ନୁହଁ, ଦି ଜଣ ଝିଅଙ୍କର ବିଶ୍ୱାସ ଭାଙ୍ଗିଛନ୍ତି। ସେ ଦି ଜଣଙ୍କ ସହିତ ଭଲ ପାଇବାର ଡ୍ରାମା କରୁଛନ୍ତି।
କ'ଣ ହେଲା?
ହଁ ମା, ଅଭି ଆରତି ଆଉ ସିଦ୍ଧି ଦି ଜଣଙ୍କ ଜୀବନ ସହିତ ଖେଳୁଛନ୍ତି। ଏଇ କିଛି ଦିନ ତଳେ ଆରତି ଅଭି ପାଇଁ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲା, ଆଉ ଆଜି ସିଦ୍ଧି ବି ଠିକ୍ ସେୟା କରିଛି। ଅଭି ଖାଲି ଆରତି ସହିତ ନୁହଁ, ଅକ୍ଷୟ ସାର୍ଙ୍କ ଝିଅ ସିଦ୍ଧି ସହିତ ବି ଭଲ ପାଇବାର ଡ୍ରାମା ହିଁ କରୁଛନ୍ତି। ଅଭି, ମୁଁ ସ୍ୱପ୍ନରେ ବି କେବେ ଭାବିପାରିନି ଯେ ତମେ ଏମିତି କିଛି କରିପାରିବ, ଯେ ତମେ ଦି ଦିଟା ନିରୀହ ଝିଅଙ୍କର ବିଶ୍ୱାସ ଆଉ ଭରସାକୁ କାଚ ଘର ଭାବି ଖେଳୁଛ, ସେମାନଙ୍କ ସହିତ ଭଲ ପାଇବାର ନାଟକ କରୁଛ।
କହିଲି ପରା ବାହାର ଏଠୁ। ଥରେ ଚିନ୍ତା କଲୁ, ଯଦି ହଳଦୀରେ ଏସିଡ୍ ଇଏ ମିଶେଇଥାନ୍ତେ, କିଏ ପ୍ଲାନ୍ ନେଇ ସାମିଲ ଥାନ୍ତେ, ତାହେଲେ କେବେ ବି ରଶ୍ମିର ହାତକୁ ନେଇକି ଜୋର ଜବରଦସ୍ତି ସେ ହଳଦୀରେ ପୁରେଇ ନଥାନ୍ତେ।
ଅବିନାଶ, ମୁଁ ତମ ବିନା ଗୋଟେ ସେକେଣ୍ଡ ବି ରହିପାରୁନି। ତମକୁ ନ ଦେଖିଲେ, ତମ କଥା ନ ଭାବିଲେ ମତେ ଲାଗୁଛି ଯେମିତି ମୋ ନିଶ୍ୱାସ ଅଟକିଯିବ। ମୁଁ ତମକୁ ଛାଡ଼ିକି ରହିପାରିବିନି ଅବିନାଶ। ମୁଁ ଆଜି ହିଁ ଯାଇକି ମାଉସୀଙ୍କୁ ଆମ ବାହାଘର ବିଷୟରେ କହିବି। ତାଙ୍କୁ ଯେମିତି ବି ହଉ ରାଜି କରେଇବି। ମାଉସୀ ଆଜି ହିଁ ଆମ ବାହାଘର ପ୍ରସ୍ତାବ ନେଇ ତମ ଘରକୁ ଯିବେ। I love you, I love you my prince charming.
I love you, Siddhi. Will you marry me? Will you marry me? I love you, Siddhi. Will you marry me? I love you, Siddhi. Will you marry me? Will you marry me? I love you, Siddhi.
Siddhi, relationship ହେଉଛି ବିଜନେସ୍ ପରି। ଯଦି ସାମ୍ନା ଲୋକର ଡିମାଣ୍ଡ ନାହିଁ, ତାହେଲେ ଆମେ ତାକୁ ସପ୍ଲାଏ କରିବା କିଛି ଦରକାର ନାହିଁ। ଅଯଥାରେ ନିଜର ଟାଇମ୍ ଓ ଏଫର୍ଟ ଦେଲେ କିଛି ବି ଲାଭ ହେବନି, କେବଳ ଲସ୍ ହେବ। ସେଥିପାଇଁ କହୁଛି, ରିଲେସନସିପ୍ରେ କାହା ଉପରେ ଅଧିକା ଭରସା କରିବା ଉଚିତ ନୁହଁ। ବିଜନେସ୍ରେ କିଏ ଯଦି ଭରସା ଭାଙ୍ଗେ କି କମିଟମେଣ୍ଟ ଫେଲ୍ କରେ, ତା ସହିତ ବିଜନେସ୍ କରିବା ଆଦୌ ଠିକ୍ ନୁହେଁ। ଥରେ ଭରସା ଭାଙ୍ଗିଲେ ଆଉ ଯୋଡ଼ି ହୁଏନି। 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 ଥରେ ଭରସା ଭାଙ୍ଗିଲେ ଆଉ ଯୋଡ଼ି ହୁଏନି।
ନା, ମୁଁ କିଛି ବି ଶୁଣିବାକୁ ଚାହେଁନି, କିଛି ବି ନୁହଁ। ଏସବୁ ମ୍ୟାଟରକୁ ନେଇକି ମୁଁ ଅଭିଙ୍କ ସାଙ୍ଗରେ ଏଇ ଯାଏ କିଛି ଡିସ୍କସ୍ କରିନି। ଯେତେ ଶୀଘ୍ର ପସିବଲ ମତେ ତାଙ୍କ ସହିତ କଥା ହେବାକୁ ପଡ଼ିବ। ତାଙ୍କ ମନରେ କ'ଣ ଅଛି ମତେ ଜାଣିବାକୁ ହବ। ଏତେ ସବୁ ପରେ ବି ସେ ମୋ ଫୋନ୍ ରିସିଭ୍ କରୁନାହାନ୍ତି, ମତେ ଇଗ୍ନୋର କରୁଛନ୍ତି। ଠିକ୍ ଅଛି, ମୁଁ ବି ତାହେଲେ ତମକୁ ଇଗ୍ନୋର କରିବି। ତମ ସହିତ ମୋର ଆଉ କିଛି ବି ରିଲେସନସିପ୍ ନାହିଁ, କିଛି ବି ନୁହେଁ।
ସିଦ୍ଧି, ସିଦ୍ଧି, କ'ଣ ହେଲା? ଆରେ ଏତେ ଜୋର ସାଉଣ୍ଡ କ'ଣ ହେଲା? ସିଦ୍ଧି, ଓହୋ, ଏ ଫୋନ୍ ତ ପୁରା ଭାଙ୍ଗି ଯାଇଛି। ମା ସିଦ୍ଧି, ଏଥିରେ ଅପସେଟ୍ ହେବାର କ'ଣ ଅଛି? ମୁଁ ଆଜି ହିଁ ତୋ ପାଇଁ ନୂଆ ଫୋନ୍ କିଣିକି ଆଣିବି, ହେଲା? ମୋ ଝିଅ ଏମିତି ମୁହଁ ଶୁଖେଇଲେ ମୋତେ ଆଦୌ ଭଲ ଲାଗେନି। ବେଟା, ଟିକେ ହସିଦେ, ହସିଦେ ବେଟା। ଇଏ ହେଲା ମୋ ସୁନା ଝିଅ। ତୁ ଯୋଉ ଫ୍ୟାମିଲିକୁ ଲାଇକ୍ କରୁ, ଯାହାଙ୍କ ଘରକୁ ଯିବାକୁ ପସନ୍ଦ କରୁ, ମୁଁ ଆଜି ସେମାନଙ୍କ ଘରକୁ ଯାଉଛି ମିଷ୍ଟର ଆକାଶକୁ ଇନଭେଷ୍ଟମେଣ୍ଟ ଆମାଉଣ୍ଟର ଚେକ୍ ଦେବା ପାଇଁ। ମୁଁ ଆଉ ଫେରିଲା ବେଳେ ତୋ ପାଇଁ ଗୋଟେ ନୂଆ ଫୋନ୍ ନେଇକି ଆସିବି, ହେଲା? ବାସ୍, ତୁ ମନ ଦୁଃଖ କରନା, ସବୁବେଳେ ଖୁସିରେ ରହ।
ମୁଁ ତମକୁ କେମିତି କହିବି ବାପା, ଯାହାକୁ ଦେଖି ମୁଁ ଖୁସି ହେଇଯାଏ ତାଙ୍କରି ପାଇଁ ଆଜି ମୁଁ ଅପସେଟ୍ ଅଛି, ତାଙ୍କରି ପାଇଁ ହିଁ ମୋ ମନ ଦୁଃଖ ହେଇଛି।
ନାଇଁ ଭାଉଜ, ସେମିତି କିଛି ବି ନାହିଁ। ଆରେ ତମମାନେ ମତେ ଭୁଲ ବୁଝୁଛ। ଆରତି ସହିତ ମୋର
ଆକାଶ, କିଏ ଫୋନ୍ କରିଛନ୍ତି?
ଅକ୍ଷୟ ସାର୍ ଫୋନ୍ କରିଛନ୍ତି। ମୋତେ ଲାଗୁଛି ସେ ବୋଧେ ସବୁ ସତ କଥା ଜାଣିଥିଲେ, ସେଇଥିପାଇଁ ଫୋନ୍ କରିଛନ୍ତି।
ଆକାଶ, ଯାହା ବି ହଉ ଆମକୁ ଅକ୍ଷୟ ସାର୍ଙ୍କ ଫୋନ୍କୁ ରିସିଭ୍ କରିବାକୁ ପଡ଼ିବ। ତମେ ଗୋଟେ କାମ କର, ତମେ ଫୋନ୍ ରିସିଭ୍ କର ଆଉ ତାକୁ ଲାଉଡ୍ ସ୍ପିକରରେ ରଖିଦିଅ।
ହଁ, ହ୍ୟାଲୋ।
ହ୍ୟାଲୋ ମିଷ୍ଟର ଆକାଶ, ମୁଁ ଭାବୁଛି ତମେ ବୋଧେ ବିଜି ଥିଲ, ସେଥିପାଇଁ ଫୋନ୍ଟା ଉଠାଇବା ପାଇଁ ଲେଟ୍ କଲ। ଏନିୱେ, ତମେ ଏବେଠୁ ଆହୁରି ବିଜି ହେଇଯିବ।
ମୁଁ କିଛି ବୁଝିପାରିଲିନି ସାର୍।
ମିଷ୍ଟର ଆକାଶ, ତମେ ମୋ ଝିଅର ଜୀବନ ବଞ୍ଚେଇଛ, ସେଥିପାଇଁ ମୁଁ ଡିସାଇଡ଼୍ କରିଛି ତମ ବିଜନେସ୍ ପାଇଁ ମୁଁ ଇନଭେଷ୍ଟ କରିବି। ତମ ଇନଭେଷ୍ଟମେଣ୍ଟର ଆମାଉଣ୍ଟ ଆଜି ହିଁ ମୁଁ ତମକୁ ଦେବି। ହ୍ୟାଲୋ, ହ୍ୟାଲୋ ଆକାଶ, ତମେ ତ ମୋ କଥା ଶୁଣି ଖୁସି ହେବା କଥା, ତମେ ଏମିତି ଚୁପ୍ କ'ଣ ପାଇଁ ହେଇଗଲ? ହ୍ୟାଲୋ।
ଆଜ୍ଞା ସାର୍, ହଁ, ମୁଁ ବହୁତ ଖୁସି ଅଛି। ଆପଣ ବିଶ୍ୱାସ କରିପାରିବେନି ମୁଁ ଏବେ କେମିତି ଫିଲ୍ କରୁଛି। Thank you sir, thank you so much. ଆପଣ ଆସନ୍ତୁ, ମୁଁ ଆପଣଙ୍କ welcome ପାଇଁ ମୁଁ ସବୁକିଛି ଆରେଞ୍ଜମେଣ୍ଟସ୍ କରୁଛି।
ଓକେ ଆକାଶ।
ଓକେ ସାର୍, ମୁଁ ରହୁଛି।
ଆକାଶ, ଆଜି ଅକ୍ଷୟ ସାର୍ ଖୁସି ଅଛନ୍ତି ବୋଲି ସେ ଇନଭେଷ୍ଟମେଣ୍ଟ ପାଇଁ ରାଜି ହେଇଗଲେ। ହେଲେ କାଲି ଯେତେବେଳେ ତାଙ୍କୁ ଅଭି ଆଉ ସିଦ୍ଧି ବିଷୟରେ ଜଣାପଡ଼ିବ, ତାପରେ କ'ଣ ହବ? ତାପରେ ସେ ଆମକୁ କେବେ ବି କ୍ଷମା କରିବେନି। ସେ ନିହାତି କିଛି ନା କିଛି ଷ୍ଟେପ୍ ନେବେ।
ଅଭି, ତୁ ଏମିତି କରିବୁ ବୋଲି ମୁଁ କେବେ ବି ଭାବିନଥିଲି। ଆଜି ଫାଇନାଲି ଆମର ଇନଭେଷ୍ଟମେଣ୍ଟ ମିଳିଗଲା। ଆଜି ଆମମାନଙ୍କ ପାଇଁ କେତେ ବଡ଼ ଖୁସିର ଦିନ। ହେଲେ ଦେଖ, ସମସ୍ତଙ୍କ ମୁହଁକୁ ଦେଖ, ସମସ୍ତେ କେତେ ଟେନସନରେ ଅଛନ୍ତି, କାହା ମୁହଁରେ ଟିକେ ହସଟିଏ ନାହିଁ। ଅଭି, ତତେ ଏସବୁ କ'ଣ ଠିକ୍ ଲାଗୁଛି କହ? ତୁ ଜଣକୁ ଭଲ ପାଇଲୁ, ସେଥିରେ ତ ମନ ଶାନ୍ତି ହେଲାନି ଯେ ତୁ ଦୁଇ ଜଣଙ୍କ ଝିଅଙ୍କ ଜୀବନ ସହିତ ଖେଳିଲୁ, ଦୁଇ ଜଣଙ୍କ ସହିତ ଭଲ ପାଇବା ଡ୍ରାମା ବି କଲୁ। ଅଭି, ତୁ ଏମିତି କାହିଁ କରୁଥିଲୁ? ତତେ ଏସବୁ କ'ଣ ଠିକ୍ ଲାଗୁଛି? ତୁ ଯାହା ବି କରୁଛୁ କ'ଣ ଠିକ୍ କରୁଛୁ ନା କହ? କହ ଅଭି, କହ।
ସିରିୟସଲି ଭାଇ, ତୁ ଏମିତି ଛୋଟ କାମ କେମିତି କରିପାରିଲୁ? ଏସବୁ ଠିକ୍ ନୁହେଁ ଭାଇ, ଏସବୁ ଜମା ବି ଠିକ୍ ନୁହେଁ।
ଅଭି, ତୁ ଏତେ ତଳୁ ଖସିଯିବୁ ବୋଲି ମୁଁ କେବେ ବି ଭାବିନଥିଲି।
ଆରେ ଚୁପ୍ କର, ସମସ୍ତେ ଟିକେ ଚୁପ୍ କର। ଆରେ ଏମିତି ହେଇନଥିବ, ଅଭି କେବେ ବି ଏମିତି କରିନଥିବ। ମୋ ମନ ମାନୁନି। ଆରେ ତମେ ମିଛଟାରେ ମୋ ପୁଅକୁ ଦୋଷ ଦେଇ ଚାଲିଛ। ନା, ଏମିତି କେବେ ବି ସେ କରିନଥିବ। ଅଭି, ଏଟା ମିଛ ନା? ସତ କଥାଟା କ'ଣ କହିଦେ ବାବା, କହ।
ଆକାଶ ଭାଇ ଯାହା କହୁଛି ଠିକ୍ କହୁଛି। ଆଜି ଏତେ ବଡ଼ ଖୁସିର ଦିନ, ହେଲେ ମୋ ପାଇଁ ସମସ୍ତେ ଟେନସନରେ ଅଛନ୍ତି, କାହା ମୁହଁରେ ହସ ନାହିଁ। ଆଉ ମାଆଙ୍କର ମୋ ଉପରେ ବହୁତ ବିଶ୍ୱାସ ଅଛି। ଯଦି ମୁଁ ଆଜି ସମସ୍ତଙ୍କୁ ସତ କହିଦିଏ ଯେ ମୁଁ ଆରତୀଙ୍କୁ ନୁହଁ ବରଂ ସିଦ୍ଧିକୁ ଭଲ ପାଏ, ତାହେଲେ ସବୁ କନଫ୍ୟୁଜନ୍ କ୍ଲିଅର ହେଇଯିବ। ହେଲେ ଏସବୁ ଶୁଣିଲେ ଆକାଶ ଭାଇ ବେଶୀ ଟେନସନ୍ ହେବ। ଅକ୍ଷୟ ସାର୍ ଇନଭେଷ୍ଟମେଣ୍ଟ କରୁଛନ୍ତି ଆଉ ମୁଁ ତାଙ୍କ ଝିଅକୁ ଭଲ ପାଉଛି, ଏସବୁ ଜଣାପଡ଼ିଗଲେ ହୁଏତ ସେ ଇନଭେଷ୍ଟ ପାଇଁ ମନା କରିପାରନ୍ତି। ନା ନା, ମୁଁ ସିଦ୍ଧିଙ୍କ କଥା କାହାକୁ ଜଣେଇ ପାରିବିନି। ମୋତେ ଏ କଥା ସମସ୍ତଙ୍କ ଠାରୁ ଲୁଚେଇବାକୁ ପଡ଼ିବ।
ଅଭି, ତମେ ଚୁପ୍ କାହିଁକି ଅଛ? ସମସ୍ତଙ୍କୁ ସତ କଥାଟା କୁହ।
ତାଇ ମାନେ ଆକ୍ଚୁଆଲି ତମମାନେ ଯାହା ଭାବୁଛ ସେସବୁ ଭୁଲ ଭାବୁଛ। ଆରେ ସିଦ୍ଧି ମୋର ଜଣେ ଭଲ ସାଙ୍ଗ। ସିଦ୍ଧିଙ୍କୁ ମୁଁ ଜାଣିଛି। ଆମେ ଦି ଜଣ ଗୋଟେ କଲେଜରେ ପାଠ ପଢୁ, ଆମେ ଦି ଜଣ କ୍ଲାସମେଟ୍। ଆଉ ଫ୍ରେଣ୍ଡସିପ୍ ଛଡ଼ା ସିଦ୍ଧିଙ୍କ ମୋ ଭିତରେ କିଛି ବି ସମ୍ପର୍କ ନାହିଁ। ଆଉ ମୁଁ ନିଜେ ବି ଜାଣିନି ସିଦ୍ଧି ତମକୁ କୋଉ ଅବିନାଶ କଥା କହୁଥିଲେ।
ହେଲେ ଅଭି, ଏମିତି କେମିତି ହେଇପାରିବ? ସିଦ୍ଧି ଆକାଶକୁ କହୁଥିଲେ ଯେ ଆକାଶ ଭାଇ ତମ ଭାଇ ଅଭି, ଏମିତି ହିଁ କିଛି ସେ କହୁଥିଲେ। ମୋର ପୁରା ଠିକ୍ ସେ ମନେ ଅଛି, ମୁଁ ପୁରା ସିଓର ଅଛି ଯେ ସିଦ୍ଧି ତମ ବିଷୟରେ ହିଁ କହୁଥିଲେ।
ନାଇଁ ଭାଉଜ, ସେମିତି କିଛି ବି ନାହିଁ। ତମ ଆଗରେ, ଭାଇ ଆଗରେ, ମାଙ୍କ ଆଗରେ ମୁଁ ତ କେବେ ମିଛ କଥା କହିପାରିବିନି। ସିଦ୍ଧି ଏମିତି କାହିଁକି କହିଛନ୍ତି ମୁଁ ନିଜେ ବି ବୁଝିପାରୁନି।
ବସ୍ ଭୂମି, ବହୁତ ହେଇଗଲା। ଅଭି ତତେ କହିଲା ନା ଯେ ସେ ଯାହା କହୁଛି ସତ କହୁଛି। ଆରେ ମୋ ପୁଅ କେବେ ବି ମିଛ କୁହେନି, ତେଣୁ ତାକୁ ବିଶ୍ୱାସ କର।
ହଁ ଭୂମି, ମୋର ବି ଅଭି ଉପରେ ଭରସା ଅଛି, ସେ ଯାହା କହୁଛି ସତ କହୁଛି।
ଏବେ ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଗଲା, ଏବେ ସବୁ ଓକେ ତ? ଆକାଶ ଭାଇ, ତୁ ଜମା ଟେନସନ୍ ନେନି। ଆୟୁଷ ଭାଇ ଭଳିଆ ତୁ ଏମିତି ଚିଡ଼ଚିଡ଼ ହନି। ଆଜି ଆମ ପାଇଁ ବହୁତ ବଡ଼ ଦିନ, ଚାଲ ସମସ୍ତେ ମିଶିକି ସେଲିବ୍ରେଟ୍ କରିବା, ଚାଲ।
ରହ ବି।
ଏବେ ସମସ୍ତେ ଟେନସନ୍ ଫ୍ରି ହେଇଯାଅ, କାହିଁକି ନା ଆଜି ଆମ ପାଇଁ ସବୁଠୁ ବଡ଼ ଦିନ। Let's celebrate.
I am sorry Siddhi, ସମସ୍ତଙ୍କ ଖୁସି ପାଇଁ ମୋତେ ଆଜି ମିଛ କହିବାକୁ ପଡ଼ିଲା, ଆମ ରିଲେସନସିପ୍ କଥା ଲୁଚିବାକୁ ପଡ଼ିଲା। ହେଲେ ଚେକ୍ ଆସିଲା ପରେ ମୁଁ ସମସ୍ତଙ୍କୁ ଆମ ବିଷୟରେ ଜଣେଇଦେବି।
ମତେ ଏମିତି କାହିଁ ଲାଗୁଛି ଯେମିତି ଅଭି ସତ କହୁନାହାନ୍ତି। କିଛି ତ ଗୋଟେ କଥା ଅଛି ଯୋଉଟା ସେ ଲୁଚଉଛନ୍ତି, ହେଲେ କ'ଣ?
ମାଉସୀ, ଦେଖ ବାପା କ'ଣ ପଠେଇଛନ୍ତି।
ଏ ଆରତୀ, ତୋ ବାପା ଏ ଟଙ୍କା ଘର ଖର୍ଚ୍ଚ ପାଇଁ ପଠେଇଛନ୍ତି? ହେ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ମୁଁ ଜାଣିଥିଲି ପରା, ମୁଁ ଜାଣିଥିଲି ତୋ ବାପାଠୁ ଭଲ ଲୋକ ଏ ଦୁନିଆରେ ଆଉ କେହି ବି ନାହାନ୍ତି। ହଁ, ଇଏ ଆଉ ଡେରି କାହିଁ କରୁଛୁ? ଦେ ଦେ ଟଙ୍କାଟା ଦେ, ମୁଁ ଦାୟିତ୍ୱରେ ନେଇକି ଆଲମାରିରେ ରଖିଦେବି। ହେ ଦେ।
ନା ନା ମାଉସୀ, ଏ ଟଙ୍କା ତମକୁ ଏମିତି ମିଳିବନି। ତମକୁ ଏ ଟଙ୍କା ରୋଜଗାର କରିବାକୁ ପଡ଼ିବ।
ରୋଜଗାର କରିବାକୁ ପଡ଼ିବ ମାନେ?
ମାନେ ଏଇଆ ଯେ ଯଦି ତମେ ଚାହୁଁଛ ଯେ ଏ ଟଙ୍କା ମୋ ହାତରୁ ତମ ହାତକୁ ଯାଉ, ତାହେଲେ ତମକୁ ଆଜି ଏବେ ଆଉ ଏଇ ମୁମେଣ୍ଟରେ ଯାଇକି ଅଭିଙ୍କ ମାଙ୍କ ସହିତ କଥା ହେବାକୁ ପଡ଼ିବ ଆଉ ତାଙ୍କ ସହିତ ମୋ ବାହାଘର ପ୍ରସ୍ତାବ ପକେଇବାକୁ ପଡ଼ିବ।
ନାଇଁ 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 ଆରତୀ, ଏମିତି ହେଇପାରିବନି, ଏମିତି ମୁଁ କେବେ କରିପାରିବିନି।
ଠିକ୍ ଅଛି।
ଏଇ ଆରତୀ, କୁଆଡ଼େ ଯାଉଛୁ ତୁ?
ଶୁଣ ମାଉସୀ, ଏବେଠୁ ମୋ ବାପା ଯୋଉ ଟଙ୍କା ପଠେଇବେ ସେ ଟଙ୍କା ତମେ ନବା କଥା ଟୋଟାଲି ଭୁଲିଯାଅ। ତମେ ଖାଅ ପିଅ କି ଭୋକ ଉପାସରେ ରୁହ, ସେଥିରେ ମୋର କିଛି ବି ଯାଏ ଆସ ନାହିଁ। ମୁଁ ମୋ ବାପାଙ୍କ ପାଖକୁ ଯାଉଛି, କାହିଁକି ନା ସେଠି ସମସ୍ତେ ମୋ କଥା ମାନନ୍ତି।
ଇଏ ଆରତୀ ଚାଲିଗଲେ ଆମମାନଙ୍କର ଚଳିବା ତ କଷ୍ଟ ହେଇଯିବ। ଇଏ ମୋ ପାଇଁ ଲଟେରୀ ଟିକେଟଟା, ଯଦି ଇଏ ଘର ଛାଡ଼ିଦବ ମୋ ବେଳା ଖରାପ ହେଇଯିବ। ମୁଁ କ'ଣ କରିବି?
ଆଶିଷ, ମୋତେ ଲାଗୁଛି ଆକାଶ ଭାଇର ଜାବଡ଼ାଟା ଜଣକୁ କରେଣ୍ଟ ଭଳିଆ ଲାଗିଛି।
ହଁ ଭାଇ।
ଦେଖୁନୁ କେମିତି କାଠଟା ଭଳିଆ ବସିଛି।
ହଁ ଭାଇ, ତୁ ଏକଦମ ଠିକ କଥା କହିଛୁ। ଆକ୍ଚୁଆଲି ଅଭି ଭାଇ ସାଙ୍ଗରେ ଏମିତି ଫାର୍ଷ୍ଟ ଟାଇମ୍ ହେଇଛି ତ, ଆଉ ସେଥିପାଇଁ ସେ ଭିତରୁ ପୁରା ଦୋହଲି ଯାଇଛି।
ହଁ, କରେଣ୍ଟଟା ବୋଧେ 440 ଭୋଲ୍ଟର ଥିଲା ବୋଧେ, ବିଚାରା ଭିତରୁ ପୁରା ଦୋହଲି ଯାଇଛି।
ମୁଁ ତ ପିଲାବେଳେ ଏମିତି କେତେ କରେଣ୍ଟ ଖାଇଛି, ଆଉ ମୋର ଅଭ୍ୟାସ ହେଇଗଲାଣି। ଏ ଅଭି ଭାଇ, ତୁ ଜମାରୁ ଟେନସନ୍ ନେ ନା, ତୋର ବି ଧୀରେ ଧୀରେ ଅଭ୍ୟାସ ହେଇଯିବ, ବୁଝିଲୁ?